କୋଭିଡ଼ ସମୟରେ ଆମେ ଅଷ୍ଟମ ନବମରେ ଜମା ପରୀକ୍ଷା ଦେଇନଥିଲୁ ଅଫଲାଇନ୍ରେ। ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଅଫଲାଇନ୍ ପରୀକ୍ଷା ଦେଲୁ ଏବଂ ଭଲ ହେଇଛି। ସାହିତ୍ୟ ଥିଲା ଫାର୍ଷ୍ଟ ସିଟିଂ ଏବଂ ସେକେଣ୍ଡରେ ଥିଲା ଗଣିତ, ଦୁଇଟା ଯାକ ଭଲ ହେଇଛି। ସୋସିଆଲ ଡିଷ୍ଟାନ୍ସ ପୁରା ମେଣ୍ଟେନ୍ ହେଇଛି। ମାସ୍କ ତାପରେ ଗଲାବେଳେ ସାନିଟାଇଜର ମାରିକି ସମସ୍ତେ ଗଲେ।
ସବଜେକ୍ଟ ଆଜି ଓଡ଼ିଆ ମ୍ୟାଥ୍ ଥିଲା। ଅନଲାଇନ୍ ମାନେ ଅଫଲାଇନ୍ ଫାର୍ଷ୍ଟ ଟାଇମ୍ ପାଇଁ ଦେଉଛୁ। ଓଡ଼ିଆ ମାନେ ଓଡ଼ିଆ ଠିକ୍ ହେଇଛି ତ, ମ୍ୟାଥ୍ ବି ସେମିତି ମିଡ଼ିୟମ୍ ଟାଇପ୍ର ହେଇଛି ଆଉ ଭଲ ହେଇଛି ଏକ୍ଜାମ୍। ଅଫଲାଇନ୍ରେ ତ ଟେନ୍ଥରେ ହିଁ ଦେଇଥିଲୁ, ନାଇନ୍ଥରେ ବି ଦେଇଥିଲୁ ଆନୁଆଲ୍ଟା, ଟେନ୍ଥରେ ଗୋଟେ ପ୍ରି ଟର୍ମ ୱାନ୍ ବି ଦେଇଥିଲୁ, ଏଇଟା ବି ଅଫଲାଇନ୍ ଦେଲୁ। କାଲି ଇଂଲିଶ ଅଛି ଆଉ SSC ଅଛି, ତ ପ୍ରିପେୟାର ହେଉଛୁ କାଲି ଯେମିତି ଆଉ ଟିକେ ଭଲ ହେଇପାରିବ। ଆଉ
ଆଜି ଏତେ ବର୍ଷ ପରେ ଫାର୍ଷ୍ଟ ଟାଇମ୍ ପାଇଁ, ଆମେ ତ ଫାର୍ଷ୍ଟ ଟାଇମ୍ ପାଇଁ ପରୀକ୍ଷା ଦେଲୁ, ବଟ୍ କୋଭିଡ଼ ପାଇଁ ହେଇଛି, ସେଥିପାଇଁ ଆମେ ବହୁତ ଖୁସି କି ଏତେ ମତଲବ ଏମିତି ପାଣ୍ଡେମିକ୍ରେ ବି ଆମେ ଦେଇପାରିଲୁ ବୋଲେ ଖୁସି। ଆର ବର୍ଷ ତ ପିଲାମାନେ ଦେଇପାରିନଥିଲେ। ଆଜି ଆମର ଥିଲା ଓଡ଼ିଆ ଆଉ ମ୍ୟାଥ୍ ପରୀକ୍ଷା ଥିଲା। କୋଶ୍ଚିନ୍ ବହୁତ ଭଲ ପଡ଼ିଛି ଆଉ ସବୁ ବି ଆସିଲା। ଆମେ ଆମର 100% ଦେଇଛୁ ଆଉ କୋଭିଡ଼ ଗାଇଡ଼ଲାଇନ୍କୁ ମାନିକି ବି ସବୁ ମାନେ ସବୁ ସାନିଟାଇଜ୍ କରାଗଲା ଆମକୁ, ଆମର ଟେମ୍ପରେଚର୍ ବି ମପାଗଲା, ସବୁ ଠିକ୍ଠାକ୍ ଅଛି।
ବହୁତ ଭଲ ଥିଲା। କୋଭିଡ଼ ଗାଇଡ଼ଲାଇନ୍ ବି ମନା ହେଉଥିଲା, ସାନିଟାଇଜର ଦିଆ ହେଉଥିଲା। ଆଉ 2 ବର୍ଷ ପରେ ଏକ୍ଜାମ୍ ଦେଲି, ବହୁତ ଖୁସି ଲାଗିଲା। ଆଉ ଆଜି ଓଡ଼ିଆ ଆଉ ମ୍ୟାଥମେଟିକ୍ସ ଥିଲା, ଭଲ ହେଇଛି।
ଭଲ ହେଇଛି। ଗାଇଡ଼ଲାଇନ୍ ସେମିତି ମନା ହୁଏ କୋଭିଡ଼ରେ, ସେମିତି ହେଇଛି। ଆଉ ଆଶା କରୁଛି ବହୁତ ଭଲ ହେବ ବୋଲି ଏକ୍ଜାମଟା। ଆଜି ଆମର ମ୍ୟାଥମେଟିକ୍ସ ଥିଲା ଆଉ ଭଲ ହେଇଛି। ଆମର ଫାର୍ଷ୍ଟ ସବଜେକ୍ଟ, ଆମର ଫାର୍ଷ୍ଟ ସିଟିଂରେ ଥିଲା ଓଡ଼ିଆ, ସେଇଟା ବି ଭଲ ହେଇଛି ବହୁତ। ଆଣ୍ଡ ମ୍ୟାଥରେ କ'ଣ ହେବ ବୋଲି ଆଶା କରୁଛି।
ଆମ ସ୍କୁଲରେ 160 ଜଣ ପିଲା ଆଲର୍ଟ ହେଇଥିଲେ। ସରକାରଙ୍କ SOP ମାନି କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଆମର ପରୀକ୍ଷା ସୁଚାରୁ ରୂପେ ଆମେ ସମ୍ପାଦନ କରିଛୁ। ଆଉ ପିଲାମାନେ ଯେହେତୁ ଏଇଟା OMR ପରୀକ୍ଷା, ଘଣ୍ଟେ ପ୍ରଥମ ସିଟିଂ ଥିଲା, ସେକେଣ୍ଡ ସିଟିଂ ଘଣ୍ଟେ 15 ମିନିଟ୍, ଠିକ୍ ଭାବରେ ପିଲାମାନେ ପରୀକ୍ଷା ଦେଇଛନ୍ତି। ପ୍ରଥମ ସିଟିଂ ଓଡ଼ିଆ ଥିଲା, ସେକେଣ୍ଡ ସିଟିଂ ମ୍ୟାଥ୍ ଥିଲା। ପରୀକ୍ଷା ଶୃଙ୍ଖଳିତ ଭାବରେ ଆମ ସେଣ୍ଟରରେ ସମ୍ପାଦିତ ହୋଇଛି। ଆମ ସାନିଟାଇଜ୍ ପୂର୍ବ ଦିନ ହେଇଥିଲା, ଆଜି ମଧ୍ୟ ଫାଷ୍ଟ ଆୱାରରୁ ଆମେ ସାନିଟାଇଜ୍ କରିଛୁ ଏବଂ ଆମର ମେସିନ୍, ସାନିଟାଇଜେସନ୍ ମେସିନ୍ ଏବଂ ପିଲାମାନଙ୍କୁ କରାଯାଇଛି, ସାନିଟାଇଜ୍ ସବୁ କରାଯାଇଛି।